ପରିଡ଼ାପୁର ପଳେଇଲେ ତ କଥା ଆସିଲା ବେଳକୁ ମିଶିନାହାନ୍ତି ମୋ ସହିତ, ଆସିଲା ବେଳକୁ ମୋ ସହିତ କଥା ହେଇନାହାନ୍ତି। ସନ୍ଧ୍ୟା ଅଛି, ଛାଡ଼ ଖାଇ କରିଥାନ୍ତେ, ଛାଡ଼ ଖାଇ କାଲିକି। ଶରତଚନ୍ଦ୍ର ଯୋଉଟା ଛାଡ଼ିଛ ସେଇଟା ଖାଇବ, ଛାଡ଼ ଖାଇ। ଶରତଚନ୍ଦ୍ର ଭ୍ରାନ୍ତିଂ ସ୍ଫୁରଦମଲକାନ୍ତିଂ ଗଜଗତିଂ ହରି ପ୍ରେମୋନ୍ମତ୍ତଂ ଧୃତ ପରମସତ୍ତ୍ୱଂ ସ୍ମିତ ସଦା ଘୂର୍ଣ୍ଣ ନେତ୍ରଂ କରକଳିତ ବେତ୍ରଂ କଳିବିଦଂ ଭଜେ ନିତ୍ୟାନନ୍ଦଂ ଭଜନ ତରୁକନ୍ଦଂ ନିରବଧି ସଜନଗଣଂ ସର୍ବସ୍ୱମତୁଳଂ ତଦୀୟୈକ ପ୍ରାଣ ପ୍ରତିମ ବସୁଧା ଜନ୍ନଭପତିಂ ସଦା ପ୍ରେମୋନ୍ମାଦଂ ପରମବିଦିତଂ ମନ୍ଦ ମନସା ଭଜେ ନିତ୍ୟାନନ୍ଦଂ ଭଜନ ତରୁକନ୍ଦଂ ନିରବଧି ପ୍ରେଷ୍ଟଂ ନିଖିଳ ଜଗଦୀଷ୍ଟଂ ସୁଖମୟଂ କଲୌ ମଜ୍ଜ ଜୀବଧରଣ କରୁଣଧାମ କରୁଣಂ ହରେର୍ବ୍ୟାଖ୍ୟାନାଦ ଭାବ ଜଳଧି ଗର୍ଭୋ ନତି ହରଂ ଭଜେ ନିତ୍ୟାନନ୍ଦଂ ଭଜନ ତରୁକନ୍ଦଂ ନିରବଧି ତନୃଣାଂ କଳିକଳୁଷିନାଂ କିଂ ନ ଭବିତା ତଥା ପ୍ରାୟଶ୍ଚିତଂ ରଚୟ ଯଦନାୟସ୍ୟତେ ମେ ବ୍ରଜନ୍ତି ତ୍ୱାମିତଂ ସ ଭଗବତା ମନ୍ତ୍ରୟତି ଯ ନିତ୍ୟାନନ୍ଦଂ ଭଜନ ତରୁକନ୍ଦଂ ନିରବଧି ହରିଧ୍ୟାନମନିଷଂ ତତୋ ଭୋ ସଂସାରಂ ବୁଧିତରୁଣଦାୟୋ ମୟି ଲଗେତ୍ ଇଦଂ ବାହୁସ୍ଫୋଟୈରଟତି ରଟୟନଜ ପ୍ରତିଗୃହଂ ଭଜେ ନିତ୍ୟାନନ୍ଦଂ ଭଜନ ତରୁକନ୍ଦଂ ନିରବଧି ବଳାत् ସଂସାରମ୍ବନିଧିହରଣ କୁମ୍ଭ ସତାଂ ଶ୍ରେୟ ସିନ୍ଧୁ ନତି କୁମୁଦବନ୍ଦଂ ସମୁଦିତୁಂ ଖଳଶ୍ରେଣୀ ସ୍ଫୁର୍ଜତିମିରହର ସୂର୍ଯ୍ୟ ପ୍ରହମଂ ନିତ୍ୟାନନ୍ଦଂ ଭଜନ ତରୁକନ୍ଦଂ ନିରବଧି ଆୟନ୍ତଂ ହରିମନୁବଦନ୍ତଂ ପଥି ପଥି ପ୍ରଜନ୍ତଂ ପଶ୍ୟନ୍ତଂ ସୋऽପି ନ ଦୟନ୍ତଂ ଜନଗଣಂ ପ୍ରକୁର୍ବନ୍ତଂ ସନ୍ତଂ ସକରୁଣ ଦୁର୍ଗନ୍ତଂ ପ୍ରକଳନାत् କରସରସିଜକୋମଲତରଂ ମିଥୋବକତ୍ରାଲୋକଛଳିତ ପରମାନନ୍ଦ ହୃଦୟಂ ଭ୍ରମନ୍ତଂ ମାଧୁର୍ଜୈରାମଦୟନ୍ତଂ ପୁରଜନାନ୍ ଭଜେ ନିତ୍ୟାନନ୍ଦଂ ଭଜନ ତରୁକନ୍ଦଂ ନିରବଧି ଧାନଂ ରସିକବରସଦିଷ୍ଟବଦନଂ ସାରଂ ପତିତତିତାରସ୍ମରଣତ ପରଂ ନିତ୍ୟାନନ୍ଦାଷ୍ଟକମିଦମପୂର୍ବଂ ପଠତି ଚ। ମହାରାଜ ଶାଢ଼ୀ ପିନ୍ଧିବେ ନା ସେଟା ବୁଦ୍ଧି ଟିକେ ନାହିଁ। ଶ୍ରୀମ ଚୈତନ୍ୟ ଦେବତଂ ବନ୍ଦେ ଗୌରାଙ୍ଗ ସୁନ୍ଦର ସଚିନନ୍ଦନ ମାଂ ତ୍ରୟଜତି ଚୂଡ଼ାମଣି ପ୍ରଭୁ ଆଜାନ ବାହୁସ୍ପରସ୍ୟ ନୀଳାଚଳ ବିଭୂଷଣ ଜଗତ ପ୍ରବର୍ତ୍ତିତ ସ୍ୱାଦୁ ଭଗବାନ ନାମ କୀର୍ତ୍ତନ ଅଦିତାଚାର୍ଯ୍ୟ ସଂଶ୍ଲାଗିନୀ ସାର୍ବଭୌମ ବିନନ୍ଦକ ରାମାନନ୍ଦ କୃତପିତ ସର୍ବବୈଷ୍ଣବ ବାନ୍ଧବ ଶ୍ରୀକୃଷ୍ଣ ଚରଣାମ୍ବୁଜ ପ୍ରେମାମୃତ। ଗାୟତ୍ରୀ ମନ୍ଦିର ଭିତରେ ଓହୋ, କୋନ ଡ୍ରେସ୍ ଆସୁଛି କହିଦିଅ। ଧ୍ୟେୟଂ ସଦା ପରିମବିଘ୍ନମଭୀଷ୍ଟଦହଂ ତୀର୍ଥାସ୍ପଦଂ ସ ବିରଞ୍ଚ ନୂତଂ ଶରଣଂ ଭୃତ୍ୟାତଂ ପ୍ରଣତପାଳଭାଦିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦଂ। ତ୍ୟକ୍ତା ସୁଦିଶିତ ସରସ୍ୱତ ରାଜ୍ୟ ଲକ୍ଷ୍ମୀ ଧର୍ମିଷ୍ଠା ଜଗତ୍ସବଦ୍ଗାଦରଣ୍ୟಂ ମାୟା ମୃଗଂ ଦୈତ୍ୟ ସୁତମନ୍ନଧାପଦ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ।
देवादिदेव भगवान कामपाल नमस्तुते नमो अनंताय शेषाय साक्षात् रामाय ते नमः। धराधराय पूर्णाय स्वधाम्न शिरपाणे सहस्रशिरसे नित्यं नमः संकर्षणाय ते। रेवती रमणतं वै बलदेव चिताग्रज हलायुध प्रलम्बग्न पाहि मां पुरुषोत्तम। बलाय बलभद्राय तालकाय नमो नमो नीलांबराय गौराय रोहिणाय ते नमः। धेनुकारी मुष्टिकारी कुटारी दलोलातका रुक्मरी कुपकन्नारी कुमांडरी स्तमेव वै कालंदी भेदन सीतं हस्तिनापुर कर्षक दिविदारी जदवेंद्र ब्रजमंडल मंडन कंसभातृ प्रहंतासी तीर्थयात्रा कर प्रभु दुर्योधन गुरु साक्षात पाई पाई प्रोततो। जय जय अच्युत देव परात्पर स्वयं अनंत दिगंतगत श्रुत सुर मुनीन्द्र फणीन्द्र वरायते मुसलिने बलिने हलिने नमः। जपट सततं स्तवनं नरः स तु हरे परमं पदमाव्रजेत्। जगति सर्वबलं तरिमर्दनं भवति तस्य गणं सजनगणं। नमस्ते हलग्राम नमस्ते मुसलायुध नमस्ते रेवतीकांत नमस्ते भक्तवत्सल नमस्ते बलिनां श्रेष्ठ नमस्ते धरणीधर प्रलंबारी नमस्तेभ्यं त्राहि मां कृष्ण पूर्वजं। नमस्ते सुभद्रा देवी कृष्ण भक्ति प्रदायिनी कृपया कृष्ण पादाज भक्ति मह्यं प्रदीयतां। जगदानंद कंदाय प्रणतार्ति हराय च नीलांचल निवासाय जगन्नाथाय ते नमः। नीलांचल निवासाय नित्य परमात्मने बलभद्र सुभद्राभ्यां जगन्नाथाय ते नमः। श्री जगन्नाथ नीलाद्रि शिरोमणि मुकुटरत्न हे दारु ब्रह्मण घनश्याम प्रसिद्ध पुरुषोत्तम। प्रफुल्ल पुंडरीकाख्य लवणाब्धितटामृत गोटिकोदरमा पाहि नाना भोग पुरंदर। श्री जगन्नाथ नीलाद्रि शिरोमणि मुकुटरत्न हे दार ब्रह्म घनश्याम प्रसिद्ध पुरुषोत्तम। निजधर सुधदायिनी इंद्रद्युम्न प्रसादिता। सुभद्रलालन व्यग्र रामानुज नमोस्तुते। श्री जगन्नाथ नीलाद्रि शिरोमणि मुकुटर रहे दार ब्रह्म घनश्याम प्रसिद्ध पुरुषोत्तम। गुंडिचा रथ यात्रादि महोत्सव विवादना। भक्त बाछल बंदित गुंडिचा रथ मंडनम। दीनहीन महानीच ଦୟାଦ୍ରୀକୃତ ମାନସ। ନିତ୍ୟ ନୂତନ ମାତ୍ମଦର୍ଶି ଚୈତନ୍ୟ ବଲ୍ଲଭ। ଶ୍ରୀ ଜଗନ୍ନାଥ ନୀଳାଦ୍ରି ଶିରୋମଣି ମୁକୁଟରତ୍ନ ହେ ଦାରୁ ବ୍ରହ୍ମ ଘନଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ। ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ, ଓ ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ନ ପଥଗାମୀ ଭବତୁ ମେ। ଗୃହେ ରାଧା ବନେ ରାଧା, ରାଧା ପୃଷ୍ଠେ ପୁରସ୍ଥିତା, यत्र यत्र स्थिता ରାଧା ରାଧୈବାରାଧ୍ୟତେ ମୟା। ଜିହ୍ୱା ରାଧା ଶ୍ରୁତौ ରାଧା, ରାଧା ନେତ୍ରେ ହୃଦି ସ୍ଥିତା, ସର୍ବାଙ୍ଗ ବ୍ୟାପିନୀ ରାଧା ରାଧୈବାରାଧ୍ୟତେ ମୟା। ପୂଜା ରାଧା ଜପ ରାଧା, ରାଧିକା ଚାଭିବନ୍ଦନେ, ଶ୍ରୁତौ ରାଧା ଶିରौ ରାଧା, ରାଧୈବାରାଧ୍ୟତେ ମୟା। ଗାନେ ରାଧା ଗୁଣେ ରାଧା, ରାଧିକା ଭୋଜନେ ଗତौ, ରାत्रौ ରାଧା ଦିବା ରାଧା, ରାଧୈବାରାଧ୍ୟତେ ମୟା। ମାଧୁର୍ଯ୍ୟ ମଧୁରା ରାଧା, ମହତ୍ତେ ରାଧିକା ଗୁରୁ, ସୌନ୍ଦର୍ଯ୍ୟେ ସୁନ୍ଦରୀ ରାଧା, ରାଧୈବାରାଧ୍ୟତେ ମୟା। ରାଧା ରସ ସୁଧା ସିନ୍ଧୁ, ରାଧା ସୌଭାଗ୍ୟ ମଞ୍ଜରୀ, ରାଧା ବ୍ରଜାଙ୍ଗନା ମୁଖ୍ୟା, ରାଧୈବାରାଧ୍ୟତେ ମୟା। ରାଧା ପଦ୍ମନନା ପଦ୍ମା, ପଦ୍ମଭବ ସୁପୂଜିତା, ପଦ୍ମ ବିବେଚିତା ରାଧା, ରାଧୈବାରାଧ୍ୟତେ ମୟା। ରାଧା କୃଷ୍ଣାତ୍ମିକା ନିତ୍ୟଂ, କୃଷ୍ଣ ରାଧାତ୍ମଜ ଧ୍ରୁବଂ, ବୃନ୍ଦାବନେଶ୍ୱରୀ ରାଧା, ରାଧୈବାରାଧ୍ୟତେ ମୟା। ଜିହ୍ୱାଗ୍ରେ ରାଧିକା ନାମ, ନେତ୍ରାଗ୍ରେ ରାଧିକା ତନୁ, କର୍ଣ୍ଣେ ଚ ରାଧିକା କୀର୍ତ୍ତି, ମାନସେ ରାଧିକା ସଦା। କୃଷ୍ଣେନ ପଠିତଂ ସ୍ତୋତ୍ରଂ ରାଧିକା ପ୍ରୀତये ପରଂ, ଯ ପଠେତ୍ ପ୍ରୟତ ନିତ୍ୟଂ ରାଧା କୃଷ୍ଣାତ୍ମିକୋ ଭବେତ୍। ଆରାଧିତ ମନଃ କୃଷ୍ଣ ରାଧା ରାଧିତ ମାନସ, କୃଷ୍ଣ କୃଷ୍ଣ ମନା ରାଧା, ରାଧା କୃଷ୍ଣେତି ଯ ପଠେତ୍, କୃଷ୍ଣ କୃଷ୍ଣ ମନା ରାଧା, ରାଧା କୃଷ୍ଣେତି ଯ ପଠେତ୍। ଦାମୋଦର ଅଷ୍ଟକ କାଢ଼। ଏ ପାଟିରେ ମାରେ ମୂର୍ଖ। ନମାମି ସୌରଂସ ଚିଦାନନ୍ଦ ରୂପଂ ଲସତ୍ କୁଣ୍ଡଳଂ ଗୋକୁଲେ ଭ୍ରାଜମାନଂ। 140, 140। ନମାମି ସୌରଂସ ଚିଦାନନ୍ଦରୂପଂ लसत्कुण्डलं गोकुले व्रजमानम्। Hey, ଶୁଣି ଗାଉନ। Yashoda खलब्धावमानौ परामृष्टमर्त्यं ततधृतगोप्या। रुदन्तं मोहनेत्र जुग्मं मृदन्तं करम्भोजजुग्मेन सातङ्कनेत्रम्। मुहुश्वासकम्प तिरेखाङ्ककण्ठा तीर्थग्रैवदामो दरं भक्तिबोधम्। Virananda Kunde Sogo Sangni Majanta Makhyapayantam. Tadiyasita Geshu Bhaktai Jitata Puna Prematastang Satabrutti Vrinde. Barang Deva Moksha no moksha bodhi ba na chanang brune aham barasad piha. Barang Deva Moksha no moksha bodhi ba na chanang brune barasad piha. Idang te bapunatha Gopal Balam. Idang te bapunatha Gopal Balam. Sada me manyasyabi rastankiya nai. Idang te mukhambuja abhaikta nilai prutang kuntalai snigdha raktascha gopya.
मुचुम्बितं बिम्ब रक्ताधरं मे। मनसा विरास्ता मलं लक्ष्यला भै। नमो देव दामोदर अनंत विष्णु प्रसीद प्रभो दुःख जलाब्धिमग्न। नमो देव दामोदर अनंत विष्णु प्रसीद प्रभो दुःख जलाब्धिमग्न। कृपदृष्टि वृष्ट्यार्ति दीनं बतान। प्रभु कृपदृष्टि वृष्ट्यार्ति दीनं बतान। गृहाणे समामग्न मेधकीदृश। कुबेरात्मजवर्ध मूर्तै भयाद्वा त्वया मोचित भक्ति वाजं कृतौ च। तथा प्रेम भक्ति स्वकं मे प्रयच्छ। प्रभु तथा प्रेम भक्ति स्वकं मे प्रयच्छ। नमके गमेस्ति दामोदरे। नमते तु दाम्ने स्फुरदीप्तिधाम्ने त्वदीयादरायर्थ विशेषधाम्ने। नमते तु दाम्ने पुरदीप्तिधाम्ने त्वदीयादरायथ विशेषधाम्ने। जय हो। नम राधिकाय तदीय प्रियाय। हे नम राधिका तदीय प्रियाय। नमो अनन्तलीलाय देवाय तुभ्यं।
Namami Sorang Chidananda Rupam Lasat Kundalango Kule Brajamana. Namami Sorang Sachidananda Rupam Lasat Kundalango Kule Brajamana. Yasodabhiyalu Khalabhavamana Paramrutamartam Tatadruta Gopya. Namami Surang Sachidananda Rupam Lasat Kundalango Kule Brajamana. Radha Damodara Radha Damodara Damodara Radha Damodara. Radha Damodara Radha Damodara Damodara Radha Damodara. Angang Shyamali Machara Veerabhito Vandikutendivaraं Jadya Jagudrochisaं Vidhatan Patang Varasya Shriya Vrindaranya Vilasinam Hrudila Saddama Viramadaram Radha Skanda Nivesita Jalabhujam Dhyaye Madamadaram Radha Skanda Nivesita Jalabhujam Dhyaye Madamadaram. Nikhila Stuti Moli Ratnamaladati Nirajita Pada Pankajanta Ayi Mukta Kulairi Upasyamanam Paritastang Harinama Sansrayami. Jai Namadaya Muni Vrindagaya Janaranjanaya Paramakhyarakrute Tamanadaradapि Managodiritam Nikhilagatapa Pataling Bilumpasi. Yadavasya Kavalita Bhavadhanta Vibhava Drisang Tattanna Nisati Bhakti Pranayinim Janastasya Datang Jagati Bhagavan Namatarane Krutete Nirvatokang Iya Mahimanang Pravati. Yad Brahma Sakhyat Kriti Nishtayapि Vinasamayaति Vinana Bhogai Apaiti Namaspuranena Tatte Prarabdha Karmeti Viroti Veda. Agadamane Sadananda Nanda Suta Kamala Nayana Gopi Chandra Vrindavanendra Pranata Karuna Krishna Vitaneka Sarupe Tai Mamara Tiruchai Vardhatang Namadeva Vachang Vachakam Iti Bhavata Nama Sarupadang Purvasmata Parameva Hanta Karunang Tatrapi Janimaye Jattasmin Bhita Paradhaniva Prani Samanta Bhave Dasini Dopasya Sopi Sadananda Budamujjati Sita Sita Janartirasya Ramya Chidgana Sukha Sarupini Narada Tang Krishna Nama Kamang Spurame Rasana Rasana Sada Tang Krishna Nama Kamang Spurame Rasana Rasana Sada. ତାପରେ ନେକ୍ସଟ କ'ଣ? ଧାମ ଶ୍ରୀ ଶ୍ରୀ ବୃନ୍ଦାବନାଷ୍ଟକମ୍।
मुकुंद मुरलीरव श्रवण फुलहृद वल्लभी कदम्बज करम्बित प्रति कदम्ब कुञ्जान्तरा कलिन्दगिरि नन्दिनि कमल कन्दलान्दलिना सुगन्धिर नीलनमे शरणमस्तु वृन्दाटवी। विकुण्ठपुर संश्रया विपिनतोऽपि निःश्रेयसा सहस्रगुणितां श्रियं प्रदुहति रसश्रेयसीं चतुर्मुखमुखैरपि स्पृहित तन्न देह भवा जगद्गुरुभिरगिमयि शरणमस्तु वृन्दाटवी। अनर्थ विकस्रव्रतति पुञ्ज पुष्पावली विसारी भर सौरभद्गमरमा चमत्कारिणी अमन्दमकरन्धृत विटपि वृन्द बन्दिकृत दिरेपि कुलवन्दित शरणमस्तु वृन्दाटवी। क्षणदति घनश्रिया व्रजन जीवन जनपदै सुबल गुबिलंकृता ललित लक्ष्म लक्ष्मी भरे तन्नखर मंडली शिखर केलि चर्चितै वृता किशलयंकुरे शरणमस्तु वृन्दाटवी। ब्रजेन्द्र सकनन्दिनि सुभतराधिकार क्रिया प्रभाव सुकच्छव स्फुरित जंगमस्ताबरा प्रलम्बदमनानुजधनीत वंशिक काकली रसज्ञ मृगमण्डला शरणमस्तु वृन्दाटवी। अमन्ददिरमेदुरमेधिक माधुरी मेदुर ब्रजेन्द्र सुत वीक्षण नटित नीलकण्ठत्करा दिनेश सुहृदात्मजकृत निजाभिमानल्लस लता खग मृगंगन शरणमस्तु वृन्दाटवी। अगण्य गुण नागरी गण गरिष्ठ गान्धर्विका मनजरण चातुरी पिशन कुंज पुंजो जला जगत्र कला गुरललित लस्य वल्गत पद प्रयोग विधि साकिणी शरणमस्तु वृन्दाटवी। वरिष्ठ हरिदास पद समृद्ध गोवर्धन मदुद्भवति चमत्कृत निवास रासस्थला अगुण गहन श्रिय मधुरीम ब्रजन्न जला ब्रजस्य सहजन मे शरणमस्तु वृन्दाटवी। इदं निखिल निष्कुट बलि वरिष्ठ वृन्दाटवी गुणस्मरणकारी च पठति सुष्ठ पद्याष्टकं वसन व्यसन मुक्त धीर निशमत्र सद्वासन। गंगे चांपे तड़िर्विनिंदी रोचि प्रवाह स्थापितात्मवृन्दे बन्धो करन्धो दिव्यवास वृन्दे नमस्ते चरणारविन्द। बिम्बाधरदि तरमन्दहास्य नासाग्धमुक्ता दितिदीपितास्य विचित्ररत्ना वर्णाश्रियाडि वृन्दे नमस्ते। समस्त वैकुंठ श्रीरामन श्री कृष्णास्य वृंदा तोया गया पल्लव पुष्पभृङ्ग मृगाद्बिरिमा दवकेलिकुञ्ज मद्वाद्विभास व्योषमाना वृन्दे नमस्ते। विलास वसति च वृंदा वने तदिशा किशोरोजसेवा लभ्या च पुंसा कृपया तवैव वृन्दे नमस्ते। तङ्कित शेषा तदंत विधिभिः लीला विधाना किल कृत शक्ति तवैव मूर्ति तुलसी न लोके वृन्दे नमस्ते। अपराध लक्ष्मी क्षिप्ताश्च कामा तरंग मध्ये कृपामयि त्वां शरणं प्रपन्ना वृन्दे नमस्ते। वृन्दाष्टकं च शृणुयात् पठत वा वृन्दावना ईशपदाज वृन्द सम्प्राप्य वृन्दावननीतवासं। नमस्ते चरणारविन्दं वृन्दे नमस्ते। जय वृन्दे जय वृन्दे जय वृन्दे जय वृन्दे। जय तुलसी महारानी जय तुलसी महारानी तुलसी महारानी जय तुलसी महारानी। ଲୀଳାବତୀ ମାତା ଯେ ଘୋଡ଼ା ଘୋଡ଼ି ବସିଲେନି କଣ? ରାଧେ ହରି ବୋଲ। मुनीन्द्र वृंद वंदिते त्रिलोक शोक हरिणि प्रसन्न वक्त्र पंकजे निकुंज भूविलासिनि ब्रजेन्द्र भानु नन्दिनि ब्रजेन्द्र सून संगते कदा करिष्यसि यमा कृपा कटाक्ष भाजन। अशोक वृक्ष वल्लरी वितन्न मंडपस्थिते प्रबाल बाल पल्लव प्रभाजनाग्रि कोमल वराद्वयत् पुरत्करे प्रबोध संप्रदालय कदा करिष्यसि यमा कृपा कटाक्ष भाजन। रंग मंगल प्रसंग भंगुर भ्रम सुविभ्रम समं भ्रम दृगंत बाण पातन निरंतरं वशीकृत प्रतीत नंद नंदने कदा करिष्यसि यमा कृपा कटाक्ष भाजन। सुवर्ण चंपक प्रदीप्त गौर विग्रहे मुख प्रभा परास्तको शारदेन्दु मंडल विचित्र चित्र संचर चकोर साबलोचने कदा करिष्यसि यमा। मदन मदाति यौवन प्रमोदमान मंडित प्रियानुरागर जित कला विलास पंडित अनन्य धन कुंजरा काम केलि कोविदे कदा करिष्यसि यमा कृपा कटाक्ष भाज। अशेष भावदि हीरहारभूषिते प्रभूत सात कुंभ कुंभ कुंभि कुंभ स्वस्तिनि प्रशस्त मंदहास्य च पूर्ण सौख्य सागरे कदा करिष्यसि यमा। तरंग रंग दोलते ललल नील मौनज्ञ मुग्ध मोहनाश्रय कदा करिष्यसि यमा कृपा कटाक्षवा। सुवर्ण मालिकाञ्चित त्रिरेक कम्बु कंटक त्रिसूत्र मंगली गुण त्रिरत्न दीप्ति दीदित सलोल नील कुंतले प्रसून गुच्छ गुम्फिते कदा करिष्यसि यमा कृपा कटाक्षवार। नितम्ब बिम्बलम्बम पुष्कमेखला गुणा इन्द्रशुण्ड दण्डिका वरह सौभगरके कदा करिष्यसि यमा। अनेक मंत्रनाद मंजुन पुरारभस्थल समाजरा जहंस वंश निकोनाति विलोल हेम बल्लरी विडम्ब चारु शंकर दा करिष्यसि यमा। कृपा कटाक्ष भाग अनंत कोटि विष्णुलोक नम्र पद्मजार्चिते हिमाद्रिजा पुलोमजा विरञ्चिजा वरप्रदे अपार सिद्धि वृद्धि सतपदांगुलीनके कदा करिष्यसि यमा। मखेश्वरी क्रियेश्वरी सुधेश्वरी सुरेश्वरी त्रिवेद भारतीश्वरी प्रमाण शासनेश्वरी रमेश्वरी क्षमेश्वरी प्रमोद काननेश्वरी ब्रजेश्वरी ब्रजाधिके श्रीराधिके नमोस्तुते। ब्रजेश्वरी ब्रजाधिके श्रीराधिके नमः। श्रीराधिके नमोस्तुते। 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 राधिके नमोस्तुते। श्रीराधिके नमोस्तुते। श्री राधिके नमोस्तुते। राधिके नमोस्तुते। राधिके नमोस्तुते। श्री राधिके नमोस्तुते। श्री राधिके नमोस्तुते। राधिके नमोस्तुते। राधिके नमोस्तुते। राधिके नमोस्तुते। जय हो। यं ब्रह्म वरुणरुद्रमूर्तिन्यति श्वेत वेदैः संवाद्यं सामका ध्यानावति पश्यन्ति योगिनो यस्यान्द्रविदुष तस्मै श्री गुरु। अथ सप्तमोऽध्याय ज्ञान विज्ञान जो श्री भगवान उवाच। मज्जासक्तमनः पार्थ योगं युञ्जन्मदाश्रयः असंशयं समग्रं मा यथा ज्ञास्यसि तच्छृणु। ज्ञानं तेऽहं सविज्ञानम् इदं वक्ष्यामशेषतः। यज्ञात्वनय भूयो न ज्ञातव्यमवशिष्यते। मनुष्याणां सहस्रेषु कश्चित् यतति सिद्धये यततामपि सिद्धानां कश्चिन्मां वेत्ति तत्त्वतः। भूमिरापनलवायु खं मनबुद्धिरेव च अहंकार इत्ययं मे भिन्न प्रकृतिरष्टधा। महाबाहो जयदं धार्यते जगत् एतत् योनीनि भूतानि सर्वाण्युपधारय। अहं कृत्स्नस्य जगतः प्रभवः प्रलयस्तथा मतः परतरं नान्यत् किञ्चिदस्ति धनञ्जय। मयि सर्वमिदं प्रोतं सूत्रे मणिगणा इव। रस अहमप्सु कौन्तेय प्रभास्मि शशि सूर्यः। प्रणवः सर्ववेदेषु शब्दके पौरुषं नृषु। पुण्यगन्धपृथिव्यां च तेजसास्मि विभावसौ। जीवनं सर्वभूतेषु तपश्चास्मि तपस्विषु। बीजं म सर्वभूतानां विद्धि पार्थ सनातनं। बुद्धिर्बुद्धिमतामस्मि तेजस्तेजस्विनामहं। बलं बलवतां चाहं कामरागविवर्जितं। धर्माविरुद्धभूतेषु कामस्मि भरतर्षभ। ये चैव सात्विका भावा राजसस्तामसश्च ये मत एवेति तान् विद्धि न त्वं तेषु ते मयि। त्रिभिर्गुणमयैर्भावैरेव सर्वमिदं जगत्। मयि तं नाभिजानाति मामेभ्यः परमव्ययम्। दैवी एषा गुणमयी मम माया दुरत्यया। मामेव ये प्रपद्यन्ते मायाम् एतां तरन्ति ते। न मां दुष्कृतिनो मूढा प्रपद्यन्ते नराधमाः। मया अपहृतज्ञाना आसुरं भावमाश्रिताः। चतुर्विधा भजन्ते मां जनाः सुकृतिनोऽर्जुन। आर्तो जिज्ञासु अर्थार्थी ज्ञानी च भरतर्षभ।
तेषां ज्ञानी नित्ययुक्त एकभक्तिर्विशिष्यते। उदार सर्व एवैते ज्ञानी त्वात्मयो मे मतम्। अस्थितः संयुक्तात्मा मामेवानुत्तमां गतिं। बहूनां जन्मनामन्ते ज्ञानवान् मां प्रपद्यते। वासुदेव सर्वमिति स महात्मा सुदुर्लभः। कामैस्तैर्हृतज्ञान प्रपद्यन्त्यन्यदेवताः। तं तं नियममास्ताय प्रकृत्या नियताशया। यो यं जं जं तनुं भक्त श्रद्धया चित्तमिच्छति। तस्य तस्य चलां श्रद्धा तामेव विदधाम्यहं। स तया श्रद्धया युक्त तस्याराधनमीहते। लभते च तथा कामन्मयैव विहितानि तान्। अन्तवन्त फलं ते स तद्भवत्यल्पमेधसां। देवान् देव यजयन्ति मज्जा भुक्तजन्ति मामपि। अव्यक्तं व्यक्तिमापनं मन्यन्ते माम बुद्धय। परं भावमजानन्तं ममावयवनुत्तमं। नाहं प्रकाश सर्वस्य योगमाय समावृतः। मूढं नाभिजानाति लोकमामजमव्ययं। वेदाहं समतीतानि वर्तमानानि चार्जुन। भविष्याणि च भूतानि मां तु वेद न कश्चन। इच्छादेशसमुत्थेन द्वन्द्वमोहेन भारत। सर्वभूतानि सम्मं सर्गयन्ति परन्तप। येषां त्वन्तगतं पापं जनानां पुण्यकर्मणां। ते द्वन्द्वमोहनिर्मुक्ता भजन्ते मां दृढव्रताः। जरामरणमोक्षयो मामाश्रित्य यतन्ति ये। ते ब्रह्म तद्विधि कृत्स्नम् अध्यात्मं कर्म चाखिलं। साधिभूतादिदैवं मां साधियज्ञं च जितुः। प्रयाणकालेऽपि च मां ते विदुर्युक्तचेतस। ओ इति श्रीमहाभारते शतसहस्रं संहितायां वैयासिक्यां भीष्मपर्वणि श्रीमद्भगवद्गीता सुपनिषत्सु ब्रह्मविद्यां योगस्य कृष्णार्जुन संवादे ज्ञान विज्ञान योग नाम सप्तम अध्याय। गीता सत्रमिदं पुण्यं च पठेत् प्रयतपवान् विष्णुपदमाप्नोति भयशोकादिवर्जित। गीता ध्यानशीलस्य प्राणायाम परस्य च नैव सन्ति पापानि पूर्वजन्म कृतानि च। मलनिर्मोचनं पुंसा जलस्नानं दिने दिने संसारमलनाशनं। गीता सुगीता कर्तव्य किमनि शस्त्र विस्तरे। जासं पद्मनाभस्य मुखपद्मं विनिसृता। भारतमुत सर्वसं विष्णु भक्तर्विनिसृता। गीता गोद गोपिता पुनर्जन्म न विद्यते। सर्वोपनिषद गाव दुग्धा गोपाल नंदना। अर्थवदुग्धं गीतामृतमहत्। एकं सहस्रपुत्रयुक्तम् एकपुत्र। पूर्णमदः पूर्णमिदं पूर्णात् पूर्णमुदच्यते। पूर्णस्य पूर्णमादाय पूर्णमेवावशिष्यते। ॐ शांति शांति शांति। हे भगवान, शांति ହେଲା ଶାନ୍ତି ହେଉଛି। ବିଧିହୀନମସୃଷ୍ଟାନଂ ମନ୍ତ୍ରହୀନମଦକ୍ଷିଣଂ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବଂ ବ୍ରହ୍ମଚର୍ଯ୍ୟା ମହିଷା ଚ ଶାରୀରଂ ତପ ଉଚ୍ୟତେ। ବିଧିହୀନମସୃଷ୍ଟାନ ମନ୍ତ୍ରହୀନମଦକ୍ଷିଣಂ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବଂ ବ୍ରହ୍ମଚର୍ଯ୍ୟ ହିଂସା ଚ ଶରୀରଂ ତପ ଉଚ୍ୟତେ।
ବିଧିହୀନମସୃଷ୍ଟାନଂ ମନ୍ତ୍ରହୀନମଦକ୍ଷିଣಂ।
ପୂଜनं ଶୌଚମାର୍ଜବं ବ୍ରହ୍ମଚର୍ଯ୍ୟम् ଅହିଂସାं ଚ ଶାରୀରं ତପ ଉଚ୍ୟତେ। ବିଧିହୀନମସୃଷ୍ଟାनं ମନ୍ତ୍ରହୀନम् ଅଦକ୍ଷିଣं ଶ୍ରଦ୍ଧାବିରହିतं ଯଜ୍ଞं ତାମସं ପରିଚକ୍ଷତେ। ଦେବଦ୍ୱିଜଗୁରୁପ୍ରାଜ୍ଞं ପୂଜनं ଶୌଚम् ଆର୍ଜବं
ବ୍ରହ୍ମଚର୍ଯ୍ୟମହିଂସା ଚ।
ଶାରୀରं ତପ ଉଚ୍ୟତେ। ବିଧିହୀନम् ଅସୃଷ୍ଟାनं ମନ୍ତ୍ରହୀନम् ଅଦକ୍ଷିଣं ଶ୍ରଦ୍ଧାବିରହିतं ଯଜ୍ଞं ତାମସं ପରିଚକ୍ଷତେ। ଦେବଦ୍ୱିଜଗୁରୁପ୍ରାଜ୍ଞं ପୂଜनं ଶୌଚम्
ହେ ରାଧେ।
ବ୍ରହ୍ମଚର୍ଯ୍ୟम् ଅହିଂସାं ଚ ଶାରୀରं ତପ ଉଚ୍ୟତେ।
ବିଧିହୀନಂ ଶାସ୍ତ୍ର ବିଧିକୁ ଅନୁସରଣ ନ କରି, ଅସୃଷ୍ଟ ଅନ୍ନମ ପ୍ରସାଦ ବିତରଣ ନ କରି, ମନ୍ତ୍ରହୀନମ ବେଦ ମନ୍ତ୍ର ଉଚ୍ଚାରଣ ନ କରି, ଅଦକ୍ଷିଣମ ପୁରୋହିତଙ୍କୁ ଦକ୍ଷିଣା ନ ଦେଇ, ଶ୍ରଦ୍ଧା ବା ବିଶ୍ୱାସ ବିରହିତମ ବିରହିତ ଯଜ୍ଞମ ଯଜ୍ଞ ତାମସମ ତମ ଗୁଣରେ ପରିଚକ୍ଷତେ ବିଚାର କରାଯାଏ। ଯେଉଁ ଯଜ୍ଞାନୁଷ୍ଠାନରେ ଶାସ୍ତ୍ରବିଧି ଅନୁସରଣ କରାଯାଏ ନାହିଁ, ପ୍ରସାଦ ବିତରଣ କରାଯାଏ ନାହିଁ, ପୁରୋହିତଙ୍କୁ ଦକ୍ଷିଣା ଦିଆଯାଏ ନାହିଁ ଏବଂ ଯାହା ଶ୍ରଦ୍ଧା ବିରହିତ ଅଟେ ତାହା ତାମସିକ ଯଜ୍ଞ ଅଟେ। ତିନି ପ୍ରକାର ଯଜ୍ଞ କଥା: ସାତ୍ୱିକ ଯଜ୍ଞ, ରାଜସିକ ଯଜ୍ଞ, ତାମସ ଯଜ୍ଞ। ସାତ୍ୱିକ ଯଜ୍ଞ କାହାକୁ କୁହାଯାଇଥିଲା? ଶାସ୍ତ୍ର ବିଧାନ ମୁତାବକ ଫଳର ଆଶା ନ ରଖିକରି କର୍ତ୍ତବ୍ୟ ବୋଧରେ ଯେଉଁ ଯଜ୍ଞ କରାଯାଏ, ଯେଉଁ କର୍ମ କରାଯାଏ, ତାକୁ ସାତ୍ୱିକ ଯଜ୍ଞ କୁହାଗଲା। ଆଉ ରାଜସିକ ଯଜ୍ଞ ଫଳ ଆଶା ରଖିକରି, ବିଶେଷ କରି ମାନେ କୌଣସି ଗୋଟେ ଉଦ୍ଦେଶ୍ୟ ରଖିକରି ଗର୍ବ, ଦମ୍ଭ, ଅହଙ୍କାରରେ ଯେଉଁ ସବୁ ଯଜ୍ଞ କରାଯାଏ ତାକୁ କୁହାଗଲା ରାଜସିକ ଯଜ୍ଞ। ତାମସିକ ଯଜ୍ଞ ଯେଉଁ ବର୍ତ୍ତମାନ କହିଲେ, ଶାସ୍ତ୍ରବିଧି କିଏ ମାନୁନଥିବେ, ତାପରେ ପ୍ରସାଦ ବି ଦିଆଯାଉନଥିବ, ପୁରୋହିତଙ୍କୁ ଦକ୍ଷିଣା ବି ଦିଆଯିବନି, ଶ୍ରଦ୍ଧା ବି ନଥିବ, ସେଇ ଯଜ୍ଞକୁ ତାମସିକ ଯଜ୍ଞ କୁହାଗଲା। ତିନି ପ୍ରକାର ଯଜ୍ଞ, ଯେମିତି ତିନି ପ୍ରକାର ଆହାର କଥା ପଢ଼ୁଥିଲେ, ତିନି ପ୍ରକାର ଯଜ୍ଞ କଥା ପଢ଼ୁଛେ। ଯେଉଁ ଶ୍ରଦ୍ଧା ବା ବିଶ୍ୱାସ ତମଗୁଣ ବିଶିଷ୍ଟ ତାହା ବାସ୍ତବରେ ଅଶ୍ରଦ୍ଧା ଅବିଶ୍ୱାସ ଅଟେ। ଯେଉଁ ଶ୍ରଦ୍ଧାଟା ତମ ଗୁଣ ବିଶିଷ୍ଟ, ସାତ୍ୱିକ ସତ୍ୱଗୁଣ, ରଜଗୁଣ, ତମଗୁଣ ଅଛି, ଶ୍ରଦ୍ଧା ବା ନିଷ୍ଠା ବା ବିଶ୍ୱାସ ଯଦି ତମଗୁଣ ହେଇଛି, ତାକୁ ଶାସ୍ତ୍ରକାର ମାନେ ଶ୍ରଦ୍ଧା କହିନାହାନ୍ତି, ତାକୁ ଅଶ୍ରଦ୍ଧା କହିଛନ୍ତି, ଅବିଶ୍ୱାସ କହିଛନ୍ତି। ତାମସିକ ଲୋକମାନଙ୍କର ଶ୍ରଦ୍ଧା କେବଳ ଅବିଶ୍ୱାସ, ସ୍ଥିର ନାହିଁ ସେଥିରେ ତାଙ୍କର। ବେଳେବେଳେ ଲୋକମାନେ ଟଙ୍କା ରୋଜଗାର ପାଇଁ କୌଣସି ଦେବତା ପୂଜା କରନ୍ତି ଏବଂ ତତ୍ପରେ ଶାସ୍ତ୍ରବିଧିକୁ ଲଙ୍ଘନ କରି ସେ ଟଙ୍କାକୁ ମୌଜ ମଜଲିସରେ ଖର୍ଚ୍ଚ କରନ୍ତି। ଏ ପ୍ରକାର ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଧର୍ମାନୁଷ୍ଠାନ ପ୍ରକୃତ ଧର୍ମାନୁଷ୍ଠାନ ରୂପେ ଗୃହୀତ ହୁଏ ନାହିଁ। ପରେ ଆଜିକାଲି କରୁଛନ୍ତି ପ୍ରକାର କଲେକ୍ସନ୍ କରିବା ପାଇଁ, ଟଙ୍କା ଆଦାୟ କରିବା ପାଇଁ ବିଭିନ୍ନ ପ୍ରକାର ପୂଜା କରନ୍ତି, ଶାସ୍ତ୍ର ବିଧାନ କିଛି ମାନନ୍ତିନି, ଯେଉଁ ଟଙ୍କା ମିଳିବ ସେଥିରେ ସେମାନେ ମୌଜ ମଜଲିସ କରନ୍ତି, ପୁରା ମେଲୋଡ଼ି କରନ୍ତି, ଦୁନିଆ ସବୁ କରନ୍ତି। ଏସବୁ ବାହ୍ୟ ଆଡ଼ମ୍ବର ନା ଧର୍ମାନୁଷ୍ଠାନ, ଏଟାକୁ ଧର୍ମ ଅନୁଷ୍ଠାନ କୁହାଗଲାନି, ବରଂ ଏସବୁ ତାମସିକ ଲୋକମାନଙ୍କ କର୍ମ। ଇଏ ଏସବୁ ତମଗୁଣ ବିଶିଷ୍ଟ ଅଟେ। ଭଗବାନଙ୍କ ନାଁରେ ଅର୍ଥ ରୋଜଗାର କରିବ, ସେଥିରେ ମଦ ଖାଇବ ମା ଆମିଷ ଖାଇବ, ତମଗୁଣ ଲୋକଙ୍କ କାମ ନା, ଏ କ'ଣ ଭଲ କାମ? ବାହାରକୁ ଦେଖାଅ ତ ଧର୍ମ। ଆଜିକାଲି ବହୁତ କରୁଛନ୍ତି ନା, ବହୁତ କରୁଛନ୍ତି ସେମିତି। ଏଇଟା ତାମସିକ ଲୋକମାନଙ୍କ କର୍ମ ଇଏ। ଏସବୁ ତମଗୁଣ ବିଶିଷ୍ଟ ଅଟେ। ଏସବୁ ଅସୁର ସ୍ୱଭାବ ବୃଦ୍ଧି କରାଏ। ଆ ଦ୍ୱାରା କ'ଣ ଅସୁର ସ୍ୱଭାବକୁ ବୃଦ୍ଧି ପାଇବ। ଏଇସବୁ ଅନୁଷ୍ଠାନ ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ଦାନ ଦକ୍ଷିଣା କରୁଛନ୍ତି, ଯେଉଁମାନେ ଏଥିରେ ମିଶୁଛନ୍ତି, ସବୁ ଆସୁରିକ ସ୍ୱଭାବଟା ହିଁ ବୃଦ୍ଧି ପାଇବ। କାହିଁକିନା ଏଥିରେ ଭଗବାନଙ୍କ ଠାକୁରଙ୍କର କାହାରି ଯାହାକୁ ଉପାସନା କରୁଥିବ ତାର ପ୍ରସନ୍ନତା କରାଯାଏନି, ତାଙ୍କୁ ନିମିତ୍ତ କରି ନିଜର ଇନ୍ଦ୍ରିୟ ସୁଖ ପାଇଁ ଏସବୁ କରିଥାନ୍ତି। ଏହା ମାନବ ସମାଜରେ କିଛି ଉପକାର କରେନି, ମାନବ ସମାଜରେ ଉପକାର ହେବନି। ସେ ତାମସିକ ଯଜ୍ଞ, ଯଜ୍ଞ ପଦବାଚ୍ୟ ନୁହେଁ। ସେଥିରେ ଖାଲି ଇନ୍ଦ୍ରିୟ ସୁଖ ହିଁ ବଳବତ୍ତର ଅଛି, ବାସ୍ ବାହ୍ୟାଡମ୍ବର କରୁଛନ୍ତି। କିନ୍ତୁ ଶାରୀରିକ ତପସ୍ୟା ନିମ୍ନ ମତ। ଏଟା ତିନି ପ୍ରକାର ଯଜ୍ଞ ଗଲା, ବର୍ତ୍ତମାନ ତପସ୍ୟା କଥା କହୁଛି। ତିନି ପ୍ରକାର ତପସ୍ୟା ଆସିବ। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମ ଆର୍ଜବମ ବ୍ରହ୍ମଚର୍ଯ୍ୟ ଅହିଂସା ଚ ଶାରୀରଂ ତପୋଚ୍ୟତେ। ତିନି ପ୍ରକାର ତପସ୍ୟା କହିବେ। ଦେବମାନେ ପରମେଶ୍ୱର, ଦ୍ୱିଜମାନେ ବ୍ରାହ୍ମଣ, ଗୁରୁମାନେ ଆଚାର୍ଯ୍ୟ, ପ୍ରାଜ୍ଞମାନେ ପୂଜ୍ୟ ବ୍ୟକ୍ତିଗଣ, ପୂଜନମ ମାନେ ପୂଜା, ଶୌଚମ ଶୁଚି ପବିତ୍ର ଭାବ, ପରିଷ୍କାର ପରିଚ୍ଛନ୍ନତା, ଆର୍ଜମ ଅର୍ଥ ସରଳତା, ବ୍ରହ୍ମଚର୍ଯ୍ୟମ ବ୍ରହ୍ମଚର୍ଯ୍ୟ, ଅହିଂସା ଅହିଂସା ଚ ମଧ୍ୟ ଶରୀରମ ଶାରୀରିକ ତପସ୍ୟା ଉଚ୍ୟତେ କୁହାଯାଏ। ଶାରୀରିକ ତପସ୍ୟା ନିମ୍ନ ମତେ ଅଟେ। କାହାକୁ ଶରୀର ତପସ୍ୟା କୁହାଗଲା? କେଉଁ ଜଙ୍ଗଲ ଭିତରେ ବସିକି ତପସ୍ୟା କଥା କୁହାଯାଏନି ଏଠି। କି ପ୍ରକାର? ପରମେଶ୍ୱର, ବ୍ରାହ୍ମଣ, ଆଚାର୍ଯ୍ୟ ବା ଗୁରୁ ଏବଂ ପୂଜ୍ୟ ବ୍ୟକ୍ତି ଯଥା ପିତାମାତା ଆଦିଙ୍କର ପୂଜା, ଶୁଚି ବା ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ ଏବଂ ଅହିଂସା ଆଚରଣ ମଧ୍ୟ ଶାରୀରିକ ତପ ଅଟେ। ଏସବୁ ଶାରୀରିକ ତପସ୍ୟା ଅଟେ। ଶାରୀରିକ ତପସ୍ୟା କୁହାଗଲା। ଏ ବସୁନ ତାର ସେ କରୁ ତାର ସେ ପରମେଶ୍ୱରକୁ ପୂଜା କରିବା, ବିପ୍ରମାନଙ୍କୁ ପୂଜା କରିବା, ଆଚାର୍ଯ୍ୟ ବା ଗୁରୁଙ୍କୁ ପୂଜା କରିବା, ପୂଜ୍ୟ ବ୍ୟକ୍ତି ଯେଉଁମାନେ ଗୁରୁଜନ, ପିତାମାତା ଆଦିଙ୍କର ପୂଜା କରିବା, ପବିତ୍ରତା ରହିବା, ସରଳ ହେବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଅହିଂସା ଆଚରଣ କରିବା। ଅହିଂସାରେ ଏପରି କାହାକୁ ଉଦ୍ବେଗ ଭଳିଆ କଥା କହିବାନି ମଧ୍ୟ। ଅହିଂସାର ଅର୍ଥ ନୁହେଁ ଖାଲି ମାଛ ମାଂସ ମାରିବା। ଆମେ ଏ ପ୍ରକାର ବାଣୀ କହିବା ଉଚିତ ନୁହେଁ ଯାହାକୁ କଷ୍ଟ ହେବ। ଏ ବି ଗୋଟେ ହିଂସା ପଦବାଚ୍ୟ। ଏସବୁ ଶରୀର ତପସ୍ୟା, ଆକୁ ଶାରୀରିକ ତପସ୍ୟା କୁହାଗଲା। ପ୍ରାୟ ଲୋକମାନେ ତପସ୍ୟା ମାନେ ଭାବୁଛନ୍ତି କୁଆଡ଼େ କେଉଁ ଗୁମ୍ଫା ଭିତରେ ଯାଇ ବସିବେ, କେଉଁ ନିଆଁ ଭିତରେ ବସିବେ, ପାହାଡ଼ ଉପରେ ବସିବେ। ଅବଶ୍ୟ ସେ ବି ତପସ୍ୟା, କିନ୍ତୁ ଶାରୀରିକ ଏସବୁ ଶରୀର ତପସ୍ୟା କୁହା, ବାସ୍ତବ ତପସ୍ୟା। ଭଗବାନ ଏଠାରେ ବିଭିନ୍ନ ପ୍ରକାର ତପସ୍ୟା ବ୍ରତବିଧି ଆଚରଣ କଥା କହୁଛନ୍ତି। ତପସ୍ୟା ବହୁତ ଅଛି, ବ୍ରତବିଧି ବହୁତ ଅଛି। ପ୍ରଥମେ ସେ ଶାରୀରିକ ତପସ୍ୟା କହୁଛନ୍ତି। ଶରୀର ତପସ୍ୟା କେମିତି? ବ୍ୟକ୍ତି ପ୍ରଥମେ ଶିଖିବା ଉଚିତ କିପରି ଭଗବାନଙ୍କୁ କିମ୍ବା ଦେବତାମାନଙ୍କୁ ପ୍ରଣାମ ବା ସମ୍ମାନ ଜଣାଇବାକୁ ପଡ଼ିବ। ଏଇଟା ଶାରୀରିକ ତପସ୍ୟା। ଶିକ୍ଷା ଦରକାର ଠାକୁରଙ୍କୁ କେମିତି ପ୍ରଣାମ କରିବ। କ'ଣ ଯେମିତି ଭଗବାନଙ୍କୁ ବିଷ୍ଣୁ ତତ୍ତ୍ୱକୁ ସାଷ୍ଟାଙ୍ଗ ପ୍ରଣିପାତ କରାଯାଏ, ବାଁ ପଟେ ଠାକୁରଙ୍କୁ ରଖିକରି। ମାତାଜୀମାନଙ୍କ ପାଇଁ ପଞ୍ଚାଙ୍ଗ ପ୍ରଣାମ, ଶିବଙ୍କୁ ଡାହାଣ ପଟେ କରାଯାଏ, ଦେବୀଙ୍କୁ ସିଧା କରାଯାଏ, ଗୁରୁଦେବଙ୍କୁ ବୈଷ୍ଣବଙ୍କୁ ସିଧା କରାଯାଏ, ଦେବତାମାନଙ୍କୁ ବି ସେ ପ୍ରକାର ପ୍ରଣାମ। ଭିନ୍ନ ଭିନ୍ନ ଦେବତା କାହାକୁ କେତେ ପ୍ରକାର ପରିକ୍ରମା କରିବ ନିୟମ ଅଛି, କେଉଁ ଠାକୁରଙ୍କୁ କେତେଟା ପରିକ୍ରମା କରିବ। ଏ ପ୍ରଣାମ କରିବାଟା ଶିଖିବା ଦରକାର। ଇଏ ଗୋଟେ ତପସ୍ୟା ଗୋଟେ। ଶୋଇବ, ଉଠିବ, ପରିକ୍ରମା କରିବ, ବସିବ, ଏସବୁ ତପସ୍ୟା ନା। କିପରି ଉପଯୁକ୍ତ ଯୋଗ୍ୟ ବ୍ରାହ୍ମଣମାନଙ୍କୁ ଗୁରୁ ବା ଆଚାର୍ଯ୍ୟଙ୍କୁ ପିତାମାତାଙ୍କ ପରି ପୂଜ୍ୟ ଗୁରୁଜନମାନଙ୍କୁ କିମ୍ବା ବେଦଜ୍ଞାନ ଅର୍ଜନ କରୁଥିବା ପଣ୍ଡିତକୁ ପ୍ରଣାମ ଜଣାଇବାକୁ ହେବ ତାହା ବି ଶିଖିବା ଉଚିତ। ଏସବୁ ମଣିଷର କର୍ତ୍ତବ୍ୟ, ଏଇଟା ପଶୁପକ୍ଷୀମାନଙ୍କ ପାଇଁ। ଉପଯୁକ୍ତ ଯୋଗ୍ୟ ବ୍ରାହ୍ମଣ ଯେଉଁମାନେ ସେମାନଙ୍କୁ ପୂଜା କରିବା ଦରକାର। ଗୁରୁ ବା ଆଚାର୍ଯ୍ୟଙ୍କୁ ପୂଜା, ପିତାମାତାଙ୍କୁ ମଧ୍ୟ, ପିତାମାତାଙ୍କ ପରି ପୂଜ୍ୟ ଗୁରୁଜନମାନଙ୍କୁ ବି କିମ୍ବା ବେଦଜ୍ଞାନ ଅର୍ଜନ କରିଥିବା ପଣ୍ଡିତଙ୍କୁ ପ୍ରଣାମ କରିବାକୁ ହେବ। ଏ ଶିଖିବା ଦରକାର। ଯେଉଁମାନେ ବେଦଜ୍ଞ କୁହାଗଲା, ବେଦବିତ୍ ବହୁତ ପଣ୍ଡିତ ଅଛନ୍ତି, ଏମାନଙ୍କୁ ପ୍ରଣାମ କରିବା ଦରକାର। ଏ ହେଉଛି ଶରୀର ତପସ୍ୟା। ଏମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରାଯିବା ଉଚିତ। ଏମାନଙ୍କୁ ଉପଯୁକ୍ତ ସମ୍ମାନ ଯଦି ସମ୍ମୁଖରେ ଅଛନ୍ତି ବା ନିଜ ନିକଟରେ ରହୁଛନ୍ତି, ଏସବୁ ଗୁରୁ, ଆଚାର୍ଯ୍ୟ, ଉପଯୁକ୍ତ ବ୍ରାହ୍ମଣ ଦେବତା, ପିତାମାତା, ଗୁରୁଜନ, ବେଦଜ୍ଞ ବିଦ୍ୱାନ ମହାତ୍ମା, ପଣ୍ଡିତ, ଏମାନଙ୍କୁ ପ୍ରଣାମ ଜଣାଇବାକୁ ପଡ଼ିବ। ଯଦି ନ କଲେ ତାହେଲେ ଅପରାଧ ହେବ, ଭୁଲ ହେବ ଏଠି। ଯଦି ନ କରିବ, ନ କଲେ ଦୋଷ, ପ୍ରତ୍ୟୟ ଦୋଷ ଲାଗିଯିବ ଏଠି, ନ କରଣେ ଦୋଷ। ବ୍ୟକ୍ତି ଅନ୍ତର ବହି ଶୌଚ ଭାବ ଅଭ୍ୟାସ ରଖିବା ଉଚିତ। ଅନ୍ତର ବି ପବିତ୍ର, ବାହାର ବି ପବିତ୍ର ହେବା ଦରକାର। ଇଏ ବଡ଼ କଥା ଏଇଟା। ବାହାରେ ପବିତ୍ର ପ୍ରାୟ ହେଉଛନ୍ତି ଆଜିକାଲି, ସ୍ନାନ ଫାନ କରୁଛନ୍ତି ସବୁ, ସାବୁନ ଫାବୁନ, କିନ୍ତୁ ଅନ୍ତର ପରିଷ୍କାରଟା ବଡ଼ କ୍ରିଟିକାଲ। ହୃଦୟ ପରିଷ୍କାର ଦରକାର। ହୃଦୟ ଭିତରେ ପୁରା ପବିତ୍ରତା ରଖିବା ଦରକାର। ହୃଦୟ ଭିତରେ କୌଣସି ଯେମିତି ଧୂଳି ନ ରହିବ, କାମର, କ୍ରୋଧର, ହିଂସାର, ଏସବୁ ଯେଉଁ ରହୁଛି ସବୁ, ଲୋଭର, ହୃଦୟ ପୁରା ପରିଷ୍କାର ରହିବା ଦରକାର। ତାହେଲେ ପବିତ୍ରତା ହେଲା। ହୃଦୟ ପବିତ୍ର ଅର୍ଥ ହେଉଛି ଅନ୍ତର ଭିତରେ କୌଣସି ମାତ୍ସର୍ଯ୍ୟ ଭାବ ଯଦି ନ ରହିବ। ବାହାର ଦେହ ଯଦି ମାନେ ଧୂଳି ଅଛି, ତାକୁ ସଫା କରିବା ପାଇଁ ଜଳ ଆବଶ୍ୟକତା, ସାବୁନ ଦରକାର, ଯାହା କିଛି ବ୍ୟବସ୍ଥା ଅଛି। କିନ୍ତୁ ହୃଦୟକୁ ପରିଷ୍କାର କରିବା ପାଇଁ କ'ଣ ଦରକାର? ଏକମାତ୍ର ହରିନାମ ମହୌଷଧି ଦରକାର। ହରିନାମ ଟନିକ୍, ହରିନାମ ଯଦି ଆମେ ଯେତେ ଅହର ପାନ କରିବା, ହରିନାମ ଯଦି ଭଗବତ ଭଜନ କରିବା, ଭଗବତ କୀର୍ତ୍ତନ କରିବା, ଉପାସନା କରିବା, ଧୀରେ ଧୀରେ ତାରି ପ୍ରଭାବରେ ହୃଦୟଟା ବି ପରିଷ୍କାର ହେବ, ମନଟା ବି ପରିଷ୍କାର ହେବ। ନହେଲେ ହୃଦୟ ସବୁବେଳେ କଳୁଷିତ ହେବ। ଭଲେ ଶରୀରଟା ଯେତେ ଚିକଚାକ ହେଇଥାଉ, କିନ୍ତୁ ଭଦ୍ର ପୋଷାକର ଅନ୍ତରାଳେ ଅସଭ୍ୟତାରେ ଦାନବ ପ୍ରବୃତ୍ତି ପରିସ୍ଫୁଟନ ହେଇଥାଏ। ଏଥିପାଇଁ ହୃଦୟ ପରିଷ୍କାର ହେବ ସେତେବେଳେ ଯଦି ସତ୍ପଥକୁ, ସତ୍ ମାର୍ଗାନୁବଲମ୍ବୀ କରିବା, ଆମେ ସତ୍ପଥରେ ପରିଚାଳିତ ହେବା, ଭଜନ କୀର୍ତ୍ତନ ଯଦି କରିବା, ଅନ୍ତର୍ବହି ଶୌଚ। ଆଉ ଗୋଟେ ହେଲା ସରଳ ବ୍ୟବହାର କରିବା। ଇଏ ସବୁଠୁ ବଡ଼ ଆର୍ଜବମ ଯାହାକୁ କୁହାଯାଇଛି। ବ୍ୟବହାର ସରଳ ହେବା ଦରକାର, ବିଶେଷ କରି ଭକ୍ତମାନଙ୍କ ପାଇଁ ନିହାତି ଦରକାର। ସରଳ ଯଦି ନ ହେବ ଅସୁବିଧା। ସରଳ ତ ହେଲେ ନା ହେ କୁହାଗଲା। ଭକ୍ତି ମାର୍ଗରେ ଅଗ୍ରଗତି ହେବା ପାଇଁ ନିଶ୍ଚିତ ରୂପେ ସରଳ ହେବା ଦରକାର। କାହିଁକିନା ଆମ ହୃଦୟ ବଡ଼ କୁଟିଳ, ଜଟିଳ, କପଟତା ବିଭିନ୍ନ ପ୍ରକାର ସବୁ ରହିଛି। ଏ ହୃଦୟକୁ ସରଳ କରିବା ଦରକାର। ଯେତେ ଯିଏ ସରଳ ହେବ ନା, ଭଗବାନ ତାଙ୍କ ପାଖରେ ବାନ୍ଧି ହେଇଯାଆନ୍ତି ଶିଶୁ ଭଳିଆ। ବାଳକ ସମ ଯେଉଁ ଜନ ନା କ'ଣ, ବାଳକ ସମ ଯେଉଁ ଜନ ଦେଖି ସନ୍ତୁଷ୍ଟ ଭଗବାନ। ବାଳକ ସମ, ବାଳକମାନେ ଯଦି ନିଷ୍ପାପ ଥାନ୍ତି, ସରଳ ଥାନ୍ତି, ଯାହା କହିଲେ ସତ କରିଦିଅନ୍ତି, ବିଶ୍ୱାସ କରିଦିଅନ୍ତି, ତାଙ୍କର ଛନ୍ଦ ମାୟା କପଟ କିଛି ନଥାଏ, ନିରୀହ ସେମାନେ ଥାନ୍ତି ସେମାନେ। ସେଇ ପ୍ରକାର ହୃଦୟ ଯାହାର ଥିବ ନା ସରଳ। ଅବଶ୍ୟ ବେଶୀ ସରଳତା ହେଲେ ଚୁଟି କାଟିଦେବେ ଲୋକମାନେ, ଆଜିକାଲି ଯୁଗଟା ଖରାପ, କିନ୍ତୁ ସରଳ ହେବା ଦରକାର। ଆବଶ୍ୟକ ଅନୁସାରେ ନିଜର, ଯେମିତି କୁହାଯାଇଛି ସର୍ପକୁ ଦଂଶନ କରିବା ପାଇଁ ମନା କରାଯାଇଛି, କିନ୍ତୁ ଫଣା ଟେକିବା ପାଇଁ କୁହାଯାଇଛି। ବୁଝିଲ? ଗୁରୁଦେବ କହିଲେ ସାପକୁ, ସାପଟା ଦୁଷ୍ଟ ଥିଲା ତ ସବୁ କୈଫିୟତ ଯାଇ କହିଲେ, ମହାରାଜ ସାପ ବଡ଼ ଦୁଷ୍ଟ ହେଉଛି। ଗୁରୁଦେବ ଆସିଲେ, ଆସିକି ତକ୍ଷକୁ କହିଲେ, ତମେ ସବୁ ଦୁଷ୍ଟାମି କାହିଁକି କରୁଛ? ଏମିତି ସ୍ୱଭାବ ଦୁଷ୍ଟ, ତମେ ଗୋଟେ କାମ କର, ଆଜିଠୁ ତୁମେ ଦୁଷ୍ଟାମି କରିବ, ଆଉ କାହାକୁ ଦଂଶନ କରିବନି। ରାଜି ହେଇଗଲେ। ସେଇ ଦିନଠୁ ସାପମାନେ ଗୁରୁ ବାକ୍ୟ ତ ପାଳନ କଲେ ସବୁ, ଆଉ ଦଂଶନ କଲେନି। ଲୋକ ତାଙ୍କୁ ପିଟିଲେ, ମାରିଲେ, ଗୋଡ଼େଇଲେ, ପୁରା ଦୌଡ଼ି ଭଳିଆ କରିଦେଲେ ପୁରା ସାପ ଯାକ, ଛୋଟ ଛୁଆ ଯାକ ମଧ୍ୟ ଧରି ବୁଲେଇଲେ। ଗୁରୁଦେବ ଫେରିକି ଆସିଲେ, ଦେଖିଲେ ଅବସ୍ଥା ସର୍ପକୁଳର। ସେ କହିଲେ ଏ କି ବେପାର ଗୁରୁଦେବ, ଆପଣଙ୍କ ବାଣୀ ପାଳନ କରୁଛି। ଆରେ ମୂର୍ଖ, ମୁଁ ତୁମକୁ ଦଂଶନ କରିବା ମନା କରିଥିଲି, କିନ୍ତୁ ଫଁ ଫଁ ହେବା ପାଇଁ ଫଣାଟା ଟେକିବା ପାଇଁ ମନା କରିନି ନା, ନିଜକୁ ତ ସୁରକ୍ଷା କରିବା ଦରକାର।
ପ୍ରୋଟେକ୍ସନ୍ ତ ଦରକାର ନା। ଏଥିପାଇଁ ସରଳ ଅର୍ଥ ନାହିଁ ଯେ ବାସ୍ ଉଦାସୀନ ଭଳିଆ ରହିବ, ସରଳ ସେମିତି ହେଲେ ହେବ କି? ଆମେ ଦେଖୁଛେ ଆମକୁ ଠକିକିରି ଭଗବାନଙ୍କ ସମ୍ପତ୍ତି କିଏ ନେଇଯାଉଛନ୍ତି, ଭଗବତ ବିଗ୍ରହ କିଏ ଧରି ପଳାଉଛି। ଆମେ ସରଳ ଭାବରେ ହଁ କହିଦେଲେ ହେବ କି? ସେଇଠି ସରଳତା ଦେଖେଇଲେ ସେଇଟା ଅପରାଧ ହେଇଯିବ। ଏଥିପାଇଁ ହନୁମାନଜୀ ଲଙ୍କା ଦାହ କରିଦେଲେ, ଏତେ ବଡ଼ ଲଙ୍କାଟାକୁ ଜାଳି ଦେଇ ପଳାଇ ଆସିଲେ, କିନ୍ତୁ ହନୁମାନଙ୍କୁ କୁହାଗଲା ପରମ ବୈଷ୍ଣବ, ଆଉ ସେ ତୃଣାଦପି ଶ୍ଲୋକର ମୂଳ ପୁରା ତାଙ୍କୁ କୁହାଗଲା ମାନେ ତୃଣଠାରୁ ହୀନ କୁହାଗଲା ତାଙ୍କୁ, ଏତେ ପୁରା ତାଙ୍କ ଧନ୍ୟତା ଅମାନି ଏକ କୁହାଯାଇଛି। ଲଙ୍କା ଯାକୁ ପୁରା ଜାଳି ଦେଇ ପୋଡ଼ି ପଳେଇ ଆସିଲେ, ତଥାପି ତାଙ୍କୁ ସମ୍ମାନ କରାଗଲା। କ'ଣ ପାଇଁ? ସେ ତ କିଛି ଲୋକ ମାରିଲେ ନା ଯାହେଲେ ମଧ୍ୟ ତାଙ୍କ ପାଇଁ କିଛି ଲୋକ ବିଧବା ହେଇଗଲେ ମା ମାନେ ସବୁ। କିନ୍ତୁ ଯେହେତୁ ସେ ଭଗବାନ ପାଇଁ କରୁଥିଲେ, ଧର୍ମ ପ୍ରତିଷ୍ଠା ପାଇଁ, ଏଥିପାଇଁ ମତ ନିମିତ୍ତଂ କୃତଂ ପାପଂ ଅପି ଧର୍ମାୟ କଳ୍ପତେ। ଭଗବାନ କହୁଛନ୍ତି ମୋରି ପାଇଁ ଯଦି ପାପ ବି କରେ ସେ ଧର୍ମପଦବାଚ୍ୟ, କିନ୍ତୁ ମୋରି ପ୍ରସନ୍ନତା ହେଉନ ତୁମେ ଯେତେ ବଡ଼ ଧର୍ମ କର ସେ ପାପ ହିଁ ହେବ କୁହାଯାଇଛି। ଭଗବାନଙ୍କ ପ୍ରସନ୍ନତା ପାଇଁ ଯଦି ପାପ ବି କରିବା ତାହେଲେ ସେ ଧର୍ମପଦବାଚ୍ୟ, କିନ୍ତୁ ଭଗବାନଙ୍କ ପ୍ରସନ୍ନତା ନଥିବ ଖାଲି ନିଜର ସୁଖ ପାଇଁ ଧର୍ମ କଲେ ମଧ୍ୟ ସେ ପାପ ପଦବାଚ୍ୟ। ଏ ଶାସ୍ତ୍ର ବଡ଼ ବିଚିତ୍ର ମାନେ କମ୍ପ୍ଲିକେଟେଡ଼ ସବୁ ଲେଖିଛନ୍ତି ସବୁ। ଏଥିପାଇଁ ଭଗବାନଙ୍କ ପାଇଁ ଯଦି କରାଯିବ, ଯେମିତି ଦେଶ ପାଇଁ ରକ୍ଷା କଲେ ତାଙ୍କୁ ପରମବୀର ଚକ୍ର ଉପାଧି ଦିଆହେଉଛି ନା, ଯେଉଁମାନେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁମାନେ ମାରିଛନ୍ତି ଯାଇକି ସବୁ ପକ୍ଷୀପାତିମାନଙ୍କୁ, ସେମାନଙ୍କୁ ଆମେ ସମ୍ମାନ କରୁଛେ। ମଣିଷ ତ ମାରିଲେ ନା ସେମାନେ ଯାହା ହେଲେ ମଧ୍ୟ ସମ୍ମାନ କାହିଁକି କଲେ ନା ସେମାନେ ନିଜ ସୁଖ ପାଇଁ ନା ଦେଶ ପାଇଁ କରିଛନ୍ତି। ସେଇ ପ୍ରକାର ଭଗବାନଙ୍କ ପାଇଁ ଯେଉଁମାନେ କିଛି ବିହିତ ପଦକ୍ଷେପ ନିଅନ୍ତି, ଯଦିଓ ସେ ସମାଜ ଲୋକ ଚକ୍ଷୁରେ ଯଦି କିଛି ସେ କଠୋରପନ୍ଥୀ ହେଇପାରେ, କିନ୍ତୁ ତାକୁ ସରଳତା ହିଁ କୁହାଯିବ, କାରଣ ଧର୍ମ ପାଇଁ ସେମାନେ କରିଛନ୍ତି। ଏଇ ହେଉଛି ସିଦ୍ଧାନ୍ତି। ସରଳ ଅର୍ଥ ନାହିଁ ଯେ ଚୁପଚାପ ବସିକି ଖାଲି ବସି। ସରଳ ଅର୍ଥ କପଟତା ନାହିଁ, କପଟ ନାହିଁ, ନିଷ୍କପଟ ଭାବ ରହିବ। ସେ ଏପରି କାମ କରିବ ନାହିଁ ଯାହା ଶାସ୍ତ୍ରାନୁମତ ନୁହେଁ। ଆଉ ଗୋଟେ କଥା, ସେ ସବୁବେଳେ ଏମିତି କାମ କରିବା ଦରକାର ଶାସ୍ତ୍ର ଅନୁମୋଦନ ଯାହା କରାଯାଇଛି, ଶାସ୍ତ୍ରାନୁମତ କର୍ମ କରିବା ଦରକାର। ଆଉ ଶାସ୍ତ୍ର ବହିର୍ଭୂତ କର୍ମ କେଉଁମାନେ କରନ୍ତି? ଶାସ୍ତ୍ର ଯେଉଁଟା ନିଷେଧ, ଶାସ୍ତ୍ରରେ ଯେଉଁ ଉଲ୍ଲେଖ କରାଯାଇନି ସେଇ ପ୍ରକାର କର୍ମ କରନ୍ତି କେଉଁମାନେ? ତାମସିକ ଲୋକମାନେ କରନ୍ତି, ଅସୁର ସ୍ୱଭାବ ଲୋକମାନେ ଏସବୁ କରନ୍ତି। ଶାସ୍ତ୍ରପଦ କିଛି ମାନନ୍ତିନି। ସେମାନେ କହିବେ ଶାସ୍ତ୍ର ନାହିଁ, ଗୁରୁ ନାହିଁ, ବ୍ରାହ୍ମଣ ନାହିଁ, ବୈଷ୍ଣବ ନାହିଁ, ସନ୍ଥ ନାହିଁ, ଈଶ୍ୱର କେହି ନାହାନ୍ତି ଜଗତରେ, ଆମେ ନିଜେ କପୋଳ କଳ୍ପିତ, ନିଜ ଇଚ୍ଛା ଅନୁସାରେ ସେମାନେ ନିଜ ଜୀବନକୁ ପରିଚାଳିତ କରିବେ। ସେମାନେ ଆସୁରିକ ସ୍ୱଭାବ ସମ୍ପନ୍ନ କୁହାଯାଇଛି। ଏଥିପାଇଁ ଯେଉଁମାନେ ସଜ୍ଜନ ନା ସଦାଚାର ସମ୍ପନ୍ନ ବ୍ୟକ୍ତି, ସେମାନେ ତାଙ୍କ ଜୀବନର ପ୍ରତ୍ୟେକଟା କର୍ମ ଶାସ୍ତ୍ରାନୁମତ ଭାବେ କରୁଥିବେ। ଶାସ୍ତ୍ର ଯେଉଁ କଥାକୁ ସମର୍ଥନ କରିଛନ୍ତି, ଶାସ୍ତ୍ରରେ ଯେଉଁ ବ୍ୟବସ୍ଥା ଉଲ୍ଲେଖିତ ଅଛି, ସେ ହିଁ ଜୀବନରେ ସେମାନେ ପାଳନ କରନ୍ତି। ଶାସ୍ତ୍ର ବହିର୍ଭୂତ ମନମୁଖୀ କିଛି କରନ୍ତି। ଆଜିକାଲି ସବୁ ବାହାରିଛି, ଛତୁ ଫୁଟିଲା ବେଳେ ବାହାରିଛି ସବୁ ଅପସମ୍ପ୍ରଦାୟ, ସବୁ ଧର୍ମ ଯାହା ସବୁ ବାହାରିଛି, ଯେଉଁଠି ଶାସ୍ତ୍ରରେ ବର୍ଣ୍ଣନା କରାଯାଏନି, ଏସବୁ ମାର୍ଗ ପଥ ସବୁ ବାହାରିଛି। ସେ ବିବାହିତ ପତ୍ନୀ ବ୍ୟତୀତ ଅନ୍ୟ ପତ୍ନୀ ସହିତ ରତି କ୍ରୀଡ଼ାରେ ବ୍ୟାପୃତ ହେବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନରେ ପ୍ରକୃତି ପୁରୁଷର ମିଳନ ପାଇଁ ସ୍ୱୀକାର କରାଯାଇଛି, ସ୍ୱାମୀ ସ୍ତ୍ରୀଙ୍କ ମିଳନକୁ ସ୍ୱୀକୃତି ଦିଆଯାଇଛି, କାହିଁକିନା ପ୍ରଜା ସୃଷ୍ଟି କରିବା ପାଇଁ। ଏବଂ ବିବାହ ପ୍ରଜୟା ନରତ୍ୟା ସୂତ୍ରରେ କୁହାଯାଇଛି, ବିବାହଟାକୁ ଏଥିପାଇଁ ସ୍ୱୀକୃତି କରାଗଲା ପ୍ରଜା ସୃଷ୍ଟି କରିବା ପାଇଁ, ମାନେ ସନ୍ତାନ, ଜଣେ କୃଷ୍ଣ ଚେତନଶୀଳ ବା ଉତ୍ତମ ସନ୍ତାନ ଉତ୍ପାଦନ ପାଇଁ ପ୍ରକୃତି ପୁରୁଷ ମିଳନ ହେବ, ନ ରତ୍ୟା, ରତି ପାଇଁ ନୁହେଁ। ଇନ୍ଦ୍ରିୟ ସୁଖ ପାଇଁ ପ୍ରକୃତି ପୁରୁଷ ମିଳନକୁ ଶାସ୍ତ୍ର ସ୍ୱୀକାର କରିନାହାନ୍ତି। କେବଳ ପ୍ରଜାକୁ ବର୍ଦ୍ଧିତ କରିବା ପାଇଁ, ପ୍ରଜା ସୃଷ୍ଟି କରିବା ପାଇଁ, ବଂଶ ରକ୍ଷା କରିବା ପାଇଁ, କୂଳ ପ୍ରଦୀପକୁ ପ୍ରଜ୍ୱଳିତ କରିବା ପାଇଁ, ଜଣେ ସଦାଚାର ଉତ୍ତମ ସନ୍ତାନକୁ ସୃଷ୍ଟି କରିବା ପାଇଁ। ଆଉ ଗୋଟେ କଥା, ଯେଉଁମାନେ ବିବାହିତ ସେମାନେ ନିଜ ପତ୍ନୀ ବ୍ୟତୀତ ଅନ୍ୟ ପତ୍ନୀ ସହିତ ରତି କ୍ରୀଡ଼ା ବ୍ୟାପୃତ ହେବା ଉଚିତ ନୁହେଁ। ଇଏ ତ ବହୁତ ବଡ଼ ଖତରନାକ ସ୍ଥିତି, ଇଏ ଠିକ୍ ନୁହେଁ। ଇଏ ବହୁତ କରୁଛନ୍ତି ଆଜିକାଲି, ଲୋଲୁପ ଦୃଷ୍ଟି ନିକ୍ଷେପ କରୁଛନ୍ତି। ନାରୀ ଶକ୍ତି ମାତୃତ୍ୱ ସମ୍ମାନ କରିବା କଥା ମା ଭାବରେ, ଭଲେ ନିଜ ପତ୍ନୀ ସ୍ତ୍ରୀ ହୁଅନ୍ତୁ, କିନ୍ତୁ ଅନ୍ୟ ସ୍ତ୍ରୀଙ୍କୁ ଅନ୍ୟ ପତ୍ନୀକି ମାତୃତ୍ୱ ସମ୍ମାନ କରିବା କଥା, ସେ ବୟସ ସେତେ ଯାହା ହଉ, ଯେ ଯାହା ହଉନା କାହିଁକି। ଏଇଟା କଲେ କ'ଣ ଶଙ୍କରୀ ଏଥିପାଇଁ ସୃଷ୍ଟି ହେଉଛନ୍ତି ନା, କାରଣ ଶାସ୍ତ୍ରରେ କେବଳ ବିବାହିତ ପତ୍ନୀ ସହିତ ରତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିବାହିତ ପତ୍ନୀମାନଙ୍କ ସହିତ ହିଁ ନିଜର ଏଇ ଯେଉଁ ସବୁ ସମ୍ଭୋଗ କ୍ରିୟା ଯାହାକୁ କୁହାଗଲା, ବ୍ୟବସ୍ଥା ରଖାଯାଇଛି, ସେ ବି ଶାସ୍ତ୍ର ଅନୁମୋଦିତ ଭାବରେ। ତା ପାଇଁ ତିଥି, ବାର, ନକ୍ଷତ୍ର ରହିଛି, ଶୁଦ୍ଧପୁତ ଭାବରେ ବି ରହିଛି, ସେ ବି ଅଲଗା ପ୍ରକାର। ପଶୁ ସଭ୍ୟତାରେ ସେ ଦେଖାଯାଏ। ପଶୁମାନେ କ'ଣ? ପଶୁ ସଭ୍ୟତାରେ ଦେଖିବ ଗାଈ ଗୋଠ ଥିବେ, ସେଠି କ'ଣ ସେ ତାର ସେଠି ଅଲଗା ପ୍ରକାର ବିଚାର, ସବୁ ପରସ୍ପର ମିଳିତ ହେଉଛନ୍ତି। କିନ୍ତୁ ମାନବ ସଭ୍ୟତାରେ ଗୋଟେ ମଣିଷର ସମ୍ବନ୍ଧ ରହିଛି। ନିଜ ପତ୍ନୀ ପତ୍ନୀ, ଅନ୍ୟମାନେ ସମ୍ମାନୀୟ ପୂଜନୀୟ, ଅନ୍ୟଥା ନୁହେଁ। ଏହାକୁ ବ୍ରହ୍ମଚର୍ଯ୍ୟ ଆଚରଣ, ଆକୁ କୁହାହେଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଅର୍ଥ ନୁହେଁ ଯେ ବିବାହ ନ କରି ତ୍ୟାଗୀ ରହିବ, ସେ କଥା କହିନାହାନ୍ତି। ବ୍ରହ୍ମଚର୍ଯ୍ୟ ଅର୍ଥ ବିବାହିତ ପତ୍ନୀ ସହିତ ସମ୍ବନ୍ଧ ରଖିବ, କିନ୍ତୁ ଅନ୍ୟ ପତ୍ନୀ ପ୍ରତି ଲୋଲୁପ ଦୃଷ୍ଟି ଆକ୍ଷେପ କରିବନି। ଏ ହେଉଛି ବ୍ରହ୍ମଚର୍ଯ୍ୟର ଆକ୍ଷରିକ ଅର୍ଥ। ଆକୁ କୁହାହେଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ନାହିଁ ଯେ ସମ୍ପୂର୍ଣ୍ଣ ସେ ଶକ୍ତିକୁ ପୁରା ବନ୍ଦ କରିକି ତାକୁ, ସେମିତି କଥା କୁହାଯାଏନି। ତାକୁ ବ୍ୟବହାର ବି କରିବ ଉପଯୁକ୍ତ ଭାବରେ, ପ୍ରପର ୟୁଟିଲାଇଜ୍ ଯାହାକୁ କୁହାଯାଇଛି ଭଗବାନଙ୍କ ଶାସ୍ତ୍ର ଅନୁମତି ଭାବେ। ଏଗୁଡ଼ିକ ଶାରୀରିକ ତପସ୍ୟା ବା ବ୍ରତବିଧି, ଏସବୁ ପାଳନ କରିବା କଥା, ନ କଲେ ଅସୁବିଧା। ହଉ, କୀର୍ତ୍ତନ କରିବା। ହେଇଗଲା, କ'ଣ କରିବା? କ'ଣ ଗୋପାଳ ପ୍ରଭୁ, ଠିକ ଅଛି, ଚାଲୁ। ସେ ସବୁ କହୁନାହାନ୍ତି କ'ଣ ସେଟା? ତୋ ବାକ୍ୟ ତୁଇ ରକ୍ଷା କର। ପୂର୍ଣ୍ଣିମା ଦିନ ପଳାସ।
ଆଚ୍ଛା, ଭଗବାନଙ୍କ ଇଚ୍ଛା। କେତେବେଳେ କି ହବ ଅସୁବିଧା।
ରାଧେ, 1 ଲାଖ ଚାଣ୍ଟିଂ। ହଁ, 1 ଲାଖ। ଆସିଲେନି ସକାଳେ, ମୁଁ ଅପେକ୍ଷା କରିଥିଲି ସତରେ।
ଆସିଥିଲି, ମୁଁ ଯିବିନି, ମୋବାଇଲ ଫୋବାଇଲ କହୁଛନ୍ତି, କାହିଁ ଏତେ ଟେନସନ୍ ହବା।
କହୁଛନ୍ତି ମାନେ
ଯାଉନି, ବୁଲନି, ବାହାରନି। ଚାଲ କରନ୍ତୁ କୀର୍ତ୍ତନ କଥା ହବା ଏବେ।
दाल में कुछ काला है, दाल में कुछ काला है।
କାଲା ଫାଲା ନାହିଁ ଆଜ୍ଞା, ପୁରା ହ୍ୱାଇଟ୍ ଗଲା, ପିଓର ହ୍ୱାଇଟ୍। କାଲା ନାହିଁ ଆଜ୍ଞା। କାଲା ଥିଲେ ଆମେ ଅଲଗା ପ୍ରକାର ବୁଲଥାନ୍ତୁ।
ମାନେ
ଅଲଗା ସାଇକେଲ, ଛିଡ଼ା ପେଣ୍ଟ, ଛିଡ଼ା ସାର୍ଟ ଚକାଚକ ବୁଲଥାନ୍ତୁ।
କହିବା ଅର୍ଥ କିଛି କହିବା ଅର୍ଥ କିଛି ଘଟଣା ଘଟିଛି, ନ ଆସିବାର କାରଣ କିଛି।
ନା, କିଛି ନାହିଁ। ମୋର ପରା ଏଠୁ ଯାଅ ଅନ୍ତଃକରଣ, ଏଠୁ ଯାଅ ଉପରେ ଯା ଭିତରେ।
ହଉ, ଠିକ, ଏବେ ଆସିଲେ, ଧନ୍ୟବାଦ। ଶ୍ରୀ ରାଧେ ଜୟ ଜୟ ମାଧବ ଦୟିତେ। ସ୍ୱାଗତମ ସ୍ୱାଗତମ ମହାଭାଗା। ଶ୍ରୀ ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଳ ତରିଣୀ ମଣ୍ଡଳମୟିତେ। ହେ ଗୋକୁଳ ତରିଣୀ ମଣ୍ଡଳମୟିତେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ। ଶ୍ରୀ ରାଧେ ଜୟ ଜୟ ମାଧବ ଦୟିତେ। ଜୟ ହୋ। ହେ ଶ୍ୟାମା।
Damodar Rati Vardhan Vese। Hari Niskuta Vrinda Vipine Se। Jai Radhe Jaya Jaya Madhav Daite। Shri Radhe Jaya Jaya Madhav Daite। Jai Ho. Vrishabhanu Dadi Navasasile Ke। Lalita Sakhi Gana Ramita Visake। Karuna Kuru Mai Karuna Bari Te। He Karuna Kripa Mai Kripa Bari Te। Sanaka Sanatana Vanita Charite। Nama Jaya Rupa Sanatana Vanita Charite। Jaya Radhe Jaya Jaya Madhav Daite। Shri Radhe Jaya Jaya Madhav Daite। Jai Ho. Radhe.
माधव दयिते माधव दयिते माधव दयिते राधे माधव दयिते। कृष्ण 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 रक्ष मां। कृष्ण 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 पाहि मां। जय। राम राघव राम राघव राम राघव रक्ष मां। कृष्ण केशव कृष्ण केशव कृष्ण केशव पाहि मां। गौर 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 रक्ष मां। जय हो। गौर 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 पाहि मां। भज गौरांग स्मर गौरांग ल गौरांगेर नाम रे। जे जना गौरांग भोजे से है আমার প্রাণ রে। ভজ গোবিন্দ স্মর গোবিন্দ ল গোবিন্দ কি নাম রে। যে জনা গোবিন্দ ভোজে সে জয় গোলক ধাম রে। জয় হো। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। জয় হো। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ଜୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୁରୁଦେବ ଶ୍ରୀଲ ଗୁରୁଦେବ, ଜୟ ପ୍ରଭୁପାଦ ଶ୍ରୀଲ ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। गौर प्रेमानंदे। जय श्री श्री गुरु गौरांग गिरधारी राधा कुंज बिहारी राधा माधव राधा मदन मोहन राधा दामोदर सरकार की जय। तदे पिता ते प्रातः पाठ कीर्तन श्रीमद् भगवत गीता तदेव पारण जी बादन विश्व सिंह महाराज की जय। ऐसी भक्त स्वयं प्रभुपाद जय। जय विष्णुपद गुरुदेव पतित पावन परम परम भक्ति परीक्षे माल भक्ति सिद्धांत सरस्वती सिंह प्रभुपाद जय। जय रूप सनातन भट्ट रघुनाथ जी गोपाल भट्ट दास राम सड़क सिंह वृंद जी सबंध सपरिक सपस्त प्रभुपाद पश्चिम नामाचार्य श्री हरदास ठाकुर जी और जय श्री राधा रानी बरसान वल बरसना धाम जय। जय पवित्र कार्तिक पूर्णिमा तिथि महामहोत्सव दिवस समेत धर्म जय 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 राधे। हे गौर हरि, ଶାଢ଼ୀଟା ଆମେ ପିନ୍ଧି ଦେଇଛୁ ଯେ ରାଧାରାଣୀ ପିନ୍ଧି